ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ 4 ଦିନ ସ୍କୁଲ ଛୁଟି। 18ରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରକୁ ଛୁଟି ଘୋଷଣା କଲେ କଳାହାଣ୍ଡି ଜିଲ୍ଲାପାଳ। ସପ୍ଲିମେଣ୍ଟାରୀ ପରୀକ୍ଷା ସକାଳ 7ଟାରୁ 9ଟା ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭାରତ ବିଷୟ ଆମ ରିପୋର୍ଟର ଯୋଡ଼େଇଛନ୍ତି। ତେବେ ଭାରତ, ପ୍ରବଳ ଗରମକୁ ଆଖି ଆଗରେ ରଖି 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି।
କଳାହାଣ୍ଡି ଜିଲ୍ଲା କଥା ଯଦି ପଶ୍ଚିମ ଓଡ଼ିଶାରେ 2 ନମ୍ବର ରହୁଛି, ଯାହାକି ପ୍ରତି 40 ଡିଗ୍ରୀ ଉପରେ ପାରଦ ରହୁଛି। ତାହାକୁ ଦୃଷ୍ଟି ରଖି ଜିଲ୍ଲାପାଳ ଗତ କାଲି ସନ୍ଧ୍ୟା ସୁଦ୍ଧା ଭିତରେ ସେ ଗୋଟେ ଲେଟର ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି କି 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯାହାକି ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡି ସେଣ୍ଟର 4 ଦିନ ପାଇଁ ଛାତ୍ରଛାତ୍ରୀ ଏବଂ ସେ ଏକ୍ଜାମଟା ଥିଲା ତାହାକୁ।